ଆଜି ପୁରା 24 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ବ୍ୟବସାୟୀ ସଂଘ। ସକାଳ 6ରୁ ଆରମ୍ଭ ହୋଇଯାଇଛି ବନ୍ଦ ଏବଂ ଏହି ବନ୍ଦ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଚାଲୁ ରହିବ। ଆଜିର ଏହି ଭାରତ ବନ୍ଦରେ ସବୁକିଛି ବ୍ୟବସାୟ ବନ୍ଦ ରହିବ। ଫୁଟପାଥଠୁ ଲଗାଇ ଇଣ୍ଡଷ୍ଟ୍ରିଜ ପର୍ଯ୍ୟନ୍ତ ସବୁକିଛି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ତେବେ ଆସନ୍ତୁ ଜାଣିବା ଆଜିର ବନ୍ଦ ପାଳନକୁ ନେଇ କ'ଣ ରହିଛି ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜିର ଏହି ଭାରତ ବନ୍ଦ ପ୍ରଭାବରେ ଦେଶରେ ଚକା ଜାମ୍ ରହିବ, ଗାଡ଼ି ମୋଟର ମଧ୍ୟ ଚାଲିବ ନାହିଁ। ସେହିପରି ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ଉଭୟ ସଂଗଠନ ଇ-ୱେ ବିଲ୍କୁ ସରକାର ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛନ୍ତି। ସେହିପରି ଦେଶରେ ତୈଳ ଦର ଉପରେ ଲାଗୁଥିବା ଟିକସକୁ ହଟାଯାଉ ବୋଲି ପ୍ରସ୍ତାବ ରଖିଛି ବ୍ୟବସାୟୀ ସଂଘ। ବ୍ୟବସାୟୀ ସଂଗଠନର କହିବା କଥା, ଯେଉଁ ସମୟରେ ଜିଏସଟି ଲାଗୁ କରାଗଲା ସେ ସମୟରେ ସରକାର ଏହାକୁ ସାଧାରଣ ଟିକସ ବୋଲି କହି ଭୁଆଁ ବୁଲାଇଲେ, ପରେ ଏହାକୁ ଜଟିଳ କରିଦେଲେ। ଏହାଦ୍ୱାରା ବ୍ୟବସାୟୀମାନେ ଅନେକ ଥର କ୍ଷତି ସାମ୍ନା କରୁଛନ୍ତି। ପରେ କରୋନା ମହାମାରୀ ଯୋଗୁଁ ଏବେ ବ୍ୟବସାୟୀଙ୍କ ଭାଗ୍ୟ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ବ୍ୟବସାୟୀ ସଂଗଠନମାନେ ଏହି ବନ୍ଦ ପାଳନ କରିଛନ୍ତି। ତେବେ ଆଜି ରାଜ୍ୟର ସମସ୍ତ ଦୋକାନ ବଜାର, ଅନ୍ୟାନ୍ୟ ବ୍ୟବସାୟ ବନ୍ଦ ରଖି ଭାରତ ବନ୍ଦକୁ ସଫଳ କରିବାକୁ ବ୍ୟବସାୟୀ ସଂଗଠନ ଆଶା ରଖିଛନ୍ତି। ତେବେ ଆପଣମାନେ ଏହି ବନ୍ଦକୁ ନେଇ କେତେ ମାତ୍ରାରେ ସପୋର୍ଟ କରୁଛନ୍ତି, କ'ଣ କହିବେ ଆପଣମାନେ ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମ ଓଡ଼ିଶାରେ ଏହା କେତେ ମାତ୍ରାରେ ପ୍ରଭାବ ପକାଇଛି, କ'ଣ ରହିଛି ଅପଡେଟ୍, ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.